ବ୍ରହ୍ମପୁର ଏମକେସିଜି ବଡ଼ ମେଡ଼ିକାଲରେ ରହିଥିବା ବିଭିନ୍ନ ସମସ୍ୟା ନେଇ ଆଜି ମେଡିକାଲ କର୍ତ୍ତୃପକ୍ଷ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ କକ୍ଷରେ ଆୟୋଜିତ ହୋଇଥିଲା ବୈଠକ। ମେଡିକାଲ ଅଧୀକ୍ଷକ ଡାକ୍ତର ସୁଚିତ୍ରା ଦାସଙ୍କ ସହିତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ମେଡିକାଲରେ ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ରୋଗୀ ସେବା ଉପରେ ଅଧିକା ଗୁରୁତ୍ୱ ଦିଆଯିବା ପାଇଁ ଆଲୋଚନା ହୋଇଥିଲା। ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ମେଡିକାଲ ସମସ୍ୟାକୁ ନେଇ ଖବର ପ୍ରସାରଣ ହେଉଥିବା ନଜିର ରହିଛି।
ଏକ୍ସରେ ରେଡ଼ିଓଗ୍ରାଫଟାକୁ 24 ଆୱାର୍ସ କରିବାକୁ କହୁଛନ୍ତି। ତା ପାଇଁ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ସର୍ଟେଜ୍ ଅଛି। ସେ କଥା ଆମେ ତାଙ୍କୁ ଜଣେଇଲୁ। ଅଲ୍ଟ୍ରାସୋନୋଗ୍ରାଫି ତାର ପାଇଁ ବି ଯେଉଁ କହୁଛନ୍ତି 24 ଆୱାର୍ସ ଚାଲିବ, ସେଇଟା ବି ଆମର ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ର ସର୍ଟେଜ୍ ପାଇଁ ଏଇଟା ହେଇପାରୁନି। ପ୍ଲସ୍ ଆମର ଆମ୍ବୁଲାନ୍ସ ସେବା, ତାକୁ ଆମେ ଗୋଟେ ପ୍ରପର୍ ରେଜିଷ୍ଟ୍ରେସନ୍ କରାଯିବ, ଠିକ୍ ଦାମ, ଯେତିକି ଦାମର ଯିବା କଥା ସେତିକି ରେଟ୍ ଗୋଟେ ଫିକ୍ସ କରାଯିବ, ସେ ବିଷୟରେ ସେ ଡିସ୍କସନ୍ କଲେ। ଆଉ ଯେଉଁ ଆମର ରାସ୍ତା ବନ୍ଦ ଥିଲା, ଗେଟ୍ଟା ଯେଉଁ ବନ୍ଦ ଥିଲା, କେବଳ ସେଟା ଆମ୍ବୁଲାନ୍ସ ତାଙ୍କୁ ଆଲାଉ କରାଯିବ ବୋଲି ନିଷ୍ପତ୍ତି ନିଆଗଲା।
ମେଡ଼ିକାଲର ବିଭିନ୍ନ ସମସ୍ୟା କଥା ନେଇକି ଆମେ ସୋସିଆଲ ମିଡ଼ିଆରେ ବାରମ୍ବାର ଦେଖୁଥିଲୁ ଏବଂ ତା'ର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସାଂସଦ ଏବଂ ମୁଁ ଆସିଥିଲୁ ମେଡ଼ିକାଲକୁ। ଏବଂ ବିଶେଷ ଭାବେ 24 ଘଣ୍ଟା କିଭଳି ଏକ୍ସରେ ଚାଲୁଛି ନା ନାହିଁ ଏବଂ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଉଛି ନା ନାହିଁ ଏବଂ ମେଡ଼ିକାଲର ଆଉ କୌଣସି ଆନୁଷଙ୍ଗିକ ସବୁ ଅବ୍ୟବସ୍ଥା ବିଷୟରେ ଏବଂ ସ୍ୱାସ୍ଥ୍ୟ ବିକାଶ ମିଟିଂ ଆମର ଆଗକୁ ହେବା ପାଇଁ ଅଛି ଏବଂ ସେଇଥିରେ କିଭଳି କିଛି ଏଜେଣ୍ଡାକୁ ଯୋଡ଼ିବା ପାଇଁ ସେସବୁ କଥାବାର୍ତ୍ତା ଡିସ୍କସନ୍ କରିବା ପାଇଁ ଆସିଥିଲୁ। ଏବଂ ତା ସହିତ ପ୍ରମୁଖ ସମସ୍ୟା ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠାଇବା ମଧ୍ୟ କୁହାଯାଇଛି। ତେଣୁ ମେଡ଼ିକାଲ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ମେଡ଼ିକାଲର କ'ଣ ସୁବିଧା ଅସୁବିଧା ଏବଂ କ'ଣ ହେଇପାରିବ, କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ।
ମେଡିକାଲରେ ଆମ୍ବୁଲାନ୍ସ ସେବାକୁ ଅଧିକା ତ୍ୱରାନ୍ୱିତ କରିବା, ଏକ୍ସରେ ବିଭାଗ ଏବଂ ଅଲ୍ଟ୍ରାସାଉଣ୍ଡ ବିଭାଗକୁ 24 ଘଣ୍ଟିଆ ରୋଗୀ ସେବା ନିମନ୍ତେ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇଥିଲା। ଆବଶ୍ୟକୀୟ କର୍ମଚାରୀ ଏବଂ ଡାକ୍ତର ଅଭାବ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଅବସର ଗ୍ରହଣ କରିଥିବା ଡାକ୍ତରଙ୍କୁ ନିୟୋଜିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାଂସଦ ଶ୍ରୀ ସାହୁ କହିଛନ୍ତି।
ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ ହେଲା ଯେ ବର୍ତ୍ତମାନ କିଛି ସ୍ପେଶାଲିଟି ଦରକାର, ଷ୍ଟାଫ୍ ଦରକାର, ଯଥା ଏନାସ୍ଥେସିଆ, ରେଡ଼ିଓଲୋଜିଷ୍ଟ ଏଗୁଡ଼ାକ ଦରକାର। ସେ ଉପରେ କିଛି ସମାଧାନ ହେଇଛି, ଆହୁରି ହେଇପାରିନି। ନର୍ସିଂ ଷ୍ଟାଫ୍ କିଛି ଦରକାର, ହେଇପାରିନି। ସେ ଏଗୁଡ଼ାକ ଉପରେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଆମ୍ବୁଲାନ୍ସର ପ୍ରୋବ୍ଲେମ୍ ଉପରେ ଡିସ୍କସ୍ କଲୁ ଏବଂ ଡେଡ଼୍ ବଡି କ୍ୟାରିୟର ଉପରେ ଡିସ୍କସନ୍ ହେଲା, ଓଭରଅଲ୍ ହେଲା। ଏବଂ 24/7 ଆମର ବର୍ତ୍ତମାନ ଏକ୍ସରେ କ୍ୟାଜୁଆଲିଟିରେ ପରେ ପରେ ଯେତେବେଳେ ଚାହୁଁଛନ୍ତି ଏକ୍ସରେ ହେଉଛି, ଏକ୍ସରେ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଆଗାମୀ ଦିନରେ ହେବାକୁ ଥିବା ସ୍ୱାସ୍ଥ୍ୟ ବିକାଶ ସମିତିରେ ମେଡିକାଲରେ ରହିଥିବା ସମସ୍ୟା ଉପସ୍ଥାପନ କରାଯାଇ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏଥିସହିତ ନୂଆ ବସ୍ଷ୍ଟାଣ୍ଡ ନିକଟ ଗେଟ୍କୁ କେବଳ ଆମ୍ବୁଲାନ୍ସ ଏବଂ ରୋଗୀଙ୍କ ନିମନ୍ତେ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିବା ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି। ଏହି ଅବସରରେ ବହୁ ମେଡିକାଲ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।